ବିପଦ ସଂକୁଳ ବୈଦପଦା ପ୍ରାଥମିକ ବିଦ୍ୟାଳୟ ଛାତ କରିଛି। ଛାତରୁ ପଡୁଛି ଦଲକା ଦଲକା ସିମେଣ୍ଟ, କଂକ୍ରିଟ ରଡ୍ ସବୁ ଜଳଜଳ ହୋଇ ଦିଶୁଛି। କୋଠରୀ ସଂଲଗ୍ନ 12ଟା ବିମ୍ ଭାଙ୍ଗି ତଳେ ପଡ଼ିବାର ସମୟକୁ ଜଗିଛି। ରୋଷେଇ ଘର ନ କହିବା ଭଲ। ଏକଦା ରୋଷେଇ ଘର ଛାତ ସିମେଣ୍ଟ କଂକ୍ରିଟ ପଡ଼ିଲା ଓ ଅଳ୍ପକେ ବିପଦରୁ ବର୍ତ୍ତିଲେ ପାଚିକା ସହାୟିକା। ଏପରି ଏକ ପ୍ରାଥମିକ ବିଦ୍ୟାଳୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦଲାମାଲ ଗ୍ରାମର ବୈଦପଦାଠାରେ। ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ଜିଲ୍ଲା ପ୍ରତିନିଧି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ଜିଲିଙ୍ଗଦରର ବୈଦପଡ଼ାଠାରେ, ଯେଉଁଠାରେ କି ଏକ ପ୍ରାଥମିକ ବିଦ୍ୟାଳୟ ରହିଛି, ଏହି ବିଦ୍ୟାଳୟର ଅବସ୍ଥା କିପରି ଅଛି ଏବଂ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛି, ସେଟାକୁ ସିଧାସଳଖ ଆମେ ଗ୍ରାମବାସୀଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଉତ୍କଳ ମେଲକୁ ସ୍ୱାଗତ ଅଛି। କଣ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନିଆଲ, ଗ୍ରାମ ଜିଲିଙ୍ଗଦର ବୈଦପଡ଼ା। ଆଉ ଆମର ବୈଦପଡ଼ାରେ ଗୋଟେ ସ୍କୁଲ ଅଛି, ପ୍ରାଥମିକ ସ୍କୁଲ। ସେ ସ୍କୁଲ ଦୀର୍ଘ ଦିନ ହେଲା ଚାଲିଥିଲା, କିନ୍ତୁ ଗତ 5 ବର୍ଷ ଖଣ୍ଡେ ହେଇଗଲା, ସେ ଉପରୁ ପୁରା ପଥର ସବୁ ଫାଟି ଟୁଟି ଯାଇକରି ପଥର ମାଟି ଗୋଡ଼ି ସବୁ ପଡ଼ିଯାଉଛେ, ଯାହାଫଳରେ ପିଲା ଛୁଆମାନେ ପଢ଼ି ନି ପାରବାର୍। ଆଉ ପିଲା ଛୁଆ ଆସିଲେ ବି ଅଧା ହଉଛନ୍, ଅଧା ନେଇ। ରୋଷେଇ କୋଠରୀର ଅବସ୍ଥା ବି ବହୁତ ଢିଲା ଅଛେ। ସେ ରୋଷେଇ କୋଠରୀର ରୋଷେଇ ଯେତେବେଳେ କରବାର୍ ଲାଗି ଅସୁବିଧା ଯୋଗୁଁ ସେ ଘରେ ବାହାରେ ରୋଷେଇବାସ କରି କରି ଆଣିକରି ପିଲା ଛୁଆମାନକେ ମଧ୍ୟାହ୍ନ ଭୋଜନ ଦିଆହଉଛେ। ଆଉ ସ୍କୁଲର ବହୁତ ଅବସ୍ଥା ଅଛି।
ଆମ ସହିତ ଜଣେ ଯୁବକ ସାଥୀ ଅଛନ୍ତି। ଆଜ୍ଞା, କୁହନ୍ତୁ, ଆପଣ ପିଲା ଛୁଆ ଏଠି ପଢନ୍ତି?
ଆଜ୍ଞା, ମୋ ଝିଅ ଦୁଇଟା ପଢୁଛନ୍ ଆଜ୍ଞା।
ଆଜ୍ଞା, କାଣା ସବୁ ଅସୁବିଧା ହଉଛି?
ଅସୁବିଧା ବେଲେ ଆଜ୍ଞା, ଯେତେବେଳେ ବର୍ଷା ହଉଛି ବେଲେ ଝିଅ ମାନେ ସ୍କୁଲ ନାଇଁ ଆସିବାର। ମାଷ୍ଟର ମାନେ ବି ଡରି ଯାଉଛନ୍ କି କେତେବେଳେ କାର ଉପରେ ପଡିଯିବା ବୋଲିକିନା। ତ ଯଦି ବର୍ଷା ହେଇଯାଉଛି ବେଲେ ଆଜ୍ଞା, ଉପରେ ତ ପଡୁଛେ ପଡୁଛେ, ଫେର ଯଦି କେତେବେଳେ ଢସ୍କି ଢୁସ୍କା ଗଲା ପରେ ଅସୁବିଧା ହେଇଯିବା, ଜାଣିଲେ କି ନାଇଁ? ତ ସେ ଲାଗି ଆଜ୍ଞା ଆମେ ଚାହୁଁଛୁ କି ସରକାର ତରଫରୁ କିଛି ଗୋଟେ ସୁବିଧା କରନ୍ କି ଆମକେ ଗୋଟେ ଦୁଇଟା କୋଠରୀ ବି କରିଦେବେ ବେଲେ ବଢିଆ ହେତା, ଛୁଆ ମାନେ ପଢି ପାରତା। ଏବେ ବର୍ଷା ମାସ ଆଜ୍ଞା, ସେନ ରହି ନାଇଁ ପାରବାର, ପଢି ନାଇଁ ପାରବାର, ଫେର ବହୁତ ପ୍ରୋବ୍ଲେମ ହଉଛି ନା।
ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଗୌରୀ ସବର ଆଜ୍ଞା, ଜିଲିଙ୍ଗଦର ବୈଦପଡ଼ା।
ହଁ, ଆପଣ ସ୍କୁଲ କରି କମିଟି କିଛି ଅଛନ୍?
ହଁ ସାର୍, ମୁଁ ନିଜେ ପ୍ରେସିଡେଣ୍ଟ ଅଛି।
ହଁ, କାଣା ସବୁ ସମସ୍ୟା ରହୁଛି ଆପଣଙ୍କ?
ଏ ସ୍କୁଲର ବେଲେ ତ ଆଜ୍ଞା ବେଶୀ ଭାଙ୍ଗି ଭୁଙ୍ଗା ଗଲା ନା, ଏ ଉପରରୁ ପାଣି ବି ଝରୁଛେ ଆଜ୍ଞା, ବଡ ବଡ ଗିଟି ପଥର ମାନେ ବି ପଡୁଛେ। ଆମେ ଇ ଅଭିଯୋଗ ନେଇକରି ଆମେ ସରପଞ୍ଚ ଆଜ୍ଞା ବି କହିଥିଲୁ। ତାପରେ ଏଇ ମଝିରେ DO sir ସହିତ ବି ଦେଖା କରିଥିଲୁ, BDO sir ସହିତ ବି ଦେଖା କରିଥିଲୁ। ତାପରେ ଆମର ଜିଲ୍ଲା ପାଲ ତମର ଧର୍ମଗଡ଼ କଲେକ୍ଟର ସାର୍ ସାଙ୍ଗେ ବି ଦେଖା କରିଥିଲୁ। ତ ସେ ଆଜ୍ଞା ମାନେ ବି କହିଲା, ଏବେ ହେବା କି କେବେ ହେବା ହେ କଥା କିଛି ନି କହି, ଦେଖମା ତାର କାଣା ତାର ସଜେସନ ଦେଇକରି କାଣା କିଛି ଗୋଟେ କର୍ମା କେବେ ଗୋଟେ ବୋଲିକରି SMS ଫେସଏମଏସ୍ ସେଟା ସେଟା ବୋଲେ କହିଥିଲେ। ତ ଆଜି ତକ ବି ସେ SMS ଫେସଏମଏସ୍ ନି ହେବାର ଆଜ୍ଞା। ଫେର ବର୍ଷା ଦିନ ପହଞ୍ଚି ଗଲା ନା, ପିଲା ଛୁଆ ମାନେ ପଢବେ କେନ୍ ହିସାବରେ, ରହିବେ କେନ୍ ହିସାବରେ, ସେ ରାନ୍ଧିନୀ ଘର।
ପାଖେ ଆପଣଙ୍କର ଏଇ ଘାସ ଲଟା ମାନେ ବି ଅଛି?
ହଁ, ଏ ଘାସ ଲଟା ମାନେ ତ ଅଛେ ଆଜ୍ଞା, ଏଇଟା ତ।
ନାଇଁ, ବର୍ଷା ଦିନେ ସାପ ପୋକ ଭୟ ରହୁଥିବ?
ନାଇଁ, ସାପ ଭୟ ତ ରହୁଛେ ଆଜ୍ଞା, ନାଇଁ ରହେ ବୋଲି କଥା ନାଇଁ, ଆମର ତ ଡୁଙ୍ଗର ତଳ ଅଞ୍ଚଳ।
ହୁଁ ହୁଁ
ତ ତଥାପି ବି ସେଟା ତ ଛାଡ, ଆମେ ଯେନ୍ତା ବି ହେଲେ ବି ଆମର ଦୀର୍ଘ ଦିନ କରି ଆମେ କାଳ ଯାପନ କରୁଛୁ।
ବର୍ତ୍ତମାନ କାଣା କଲେ ସମସ୍ୟାର ସମାଧାନ ହେବା?
ଆମର ହଉଛେ ଆଜ୍ଞା, ମେନ୍ ପ୍ରୋବ୍ଲେମ ହଉଛି ଆଜ୍ଞା, ଆମର ସ୍କୁଲ ପ୍ରତି ଟିକେ ଧ୍ୟାନ ଦେବାର ଦରକାର।
ଏ ହେଉଛି ଉପାନ୍ତ ଅଞ୍ଚଳର ନିଚ୍ଛକ ଚିତ୍ର, ପ୍ରାଥମିକ ଶିକ୍ଷାର ନିଚ୍ଛକ ଚିତ୍ର, ଯେଉଁଠାରେ କି ଏଠି ପ୍ରଥମରୁ ପଞ୍ଚମ ଯାଏ ଅଛନ୍ତି ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ଦୁଇ ଜଣ ଶିକ୍ଷକ ବି ନିୟୋଜିତ ଅଛନ୍ତି। କିନ୍ତୁ ଦୁଃଖ ବିଷୟ ଏହା ଯେ ଏଇ ସ୍କୁଲର କାନ୍ଥ ଗୁଡ଼ିକ ଆଁ ଗଲାଣି, ଛାତ ଫାଟିଗଲାଣି, ବାରମ୍ବାର ସିମେଣ୍ଟ ଧସୁଛି ତଳକୁ। ଏକଦା ଆପଣଙ୍କର ରୋଷେଇ କରିବା ସମୟରେ ରୋଷେଇ କୋଠରୀରେ ମଧ୍ୟ ବିରାଟ ଗୋଟିଏ ସିମେଣ୍ଟ ପଡ଼ିଥିଲା। ସୌଭାଗ୍ୟବଶତଃ ସେ ରୋଷେଇ କରୁଥିବା ମହିଳାଟି ବଞ୍ଚି ଯାଇଛନ୍ତି। ଏ ହେଉଛି ଗ୍ରାମବାସୀଙ୍କ, ଆମେ କହୁନୁ, ଏ କଥା କହୁଛନ୍ତି ଖୋଦ୍ ସେଇ ଗ୍ରାମର ଗ୍ରାମବାସୀ ଯେ ଏଇ ଗୁଣାତ୍ମକ ଶିକ୍ଷା, ଆନନ୍ଦମୟ ଶିକ୍ଷା କହୁଥିବା ସରକାର, ଏଥିପ୍ରତି ମୋହନ ସରକାର ଯଦି ଯତ୍ନବାନ ହୁଅନ୍ତି, ଏଇ ଉପାନ୍ତ ଅଞ୍ଚଳ, ଏ ଆଦିବାସୀ ଅଞ୍ଚଳରେ ଲୋକେ ଶିକ୍ଷାର ମୌଳିକତାକୁ ଉଦ୍ବୋଧ କରିପାରନ୍ତି। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।
Bureau report, Utkal mail TV.